ତେଣୁ ଯେଉଁ ପ୍ରବଳ ବର୍ଷା ଜାରି ରହିଛି, ତାରି ଭିତରେ ବିଭିନ୍ନ ଚିତ୍ର ସାମ୍ନାକୁ ଆସିବା ଲାଗିଛି। ପ୍ରବଳ ବର୍ଷାରେ 2 ଟନ୍ର ମାଛ ଭାସି ଯାଇଛି ରାସ୍ତାରେ। ମାଛ ଭାସିଯିବା ପରେ ମାଛ ଧରିବାକୁ ଲୋକଙ୍କର ସେଠି ଭିଡ଼ ପରିଲକ୍ଷିତ ହୋଇଛି। ବୌଦ୍ଧ ସହରର ଇଏ ଦୃଶ୍ୟ। ଲଗାଣ ବର୍ଷାରେ ବୌଦ୍ଧ ଜିଲ୍ଲା ମତ୍ସ୍ୟ ବିଭାଗର ଫାର୍ମ ପୋଖରୀ ଉଛୁଳି ଉଠିଥିଲା। ମତ୍ସ୍ୟ ବିଭାଗର 25ଟି ପୋଖରୀରେ ଥିବା ପ୍ରାୟ 2 ଟନ୍ର ମାଛ ଏଥିରେ ଭାସି ଆସିଥିଲେ। ମାଛଗୁଡ଼ିକ ବର୍ଷା ଜଳ ସ୍ରୋତରେ ରାସ୍ତାକୁ ଚାଲିଯିବା ପରେ ଲୋକମାନେ ଏହାକୁ ଧରିବାକୁ ଭିଡ଼ ଜମେଇଛନ୍ତି ରାସ୍ତାରେ। ଯେମିତି ଆପଣ ଚିତ୍ରରେ ଦେଖୁଛନ୍ତି, ରାସ୍ତାରେ ସେମାନେ ବିଭିନ୍ନ ଉପାୟରେ ମାଛ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଯେଉଁ ଫାର୍ମ ରହିଥିଲା, ସେଇ ମାଛ ଗୁଡ଼ିକୁ ପରବର୍ତ୍ତୀ ସମୟରେ ବ୍ୟବସାୟିକ ଦୃଷ୍ଟିକୋଣରୁ ହେଉ ତାକୁ ବ୍ୟବହାର କରାଯାଇ ପାରିଥାନ୍ତା, କିନ୍ତୁ ଯେହେତୁ ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ପାଣି ଚାରିଆଡ଼େ ମାଡ଼ିଗଲା, ଆଉ ସେଇଥିପାଇଁ ଯେଉଁ ନଦୀ, ଯେଉଁ ପୋଖରୀ ଗୁଡ଼ିକ ରହିଥିଲା ତା ଉଛୁଳି ଉଠିଥିଲା ଏବଂ ରାସ୍ତା ଉପରକୁ ମାଛ ଚାଲି ଆସିଥିଲେ, ଯାହାକୁ ସ୍ଥାନୀୟ ଲୋକେ ଗୋଟେ ସୁଯୋଗ ଭାବରେ ନେଇ ମାଛ ଗୁଡ଼ିକୁ ମାରୁଛନ୍ତି। ଅର୍ଥାତ୍ ରାଜରାସ୍ତାରେ ମାଛ ମାରୁଛନ୍ତି। ରାସ୍ତାରେ ଯେହେତୁ ମାଛ ଖେଳୁଛନ୍ତି, ସ୍ଥାନୀୟ ଲୋକମାନେ ଏ ପ୍ରକାର ସୁଯୋଗ ପାଇଛନ୍ତି।